ଗଜପତି ଜିଲ୍ଲାରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ 17ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ନୂଆଗଡ଼ ବ୍ଲକରେ 19 ପଞ୍ଚାୟତ ଏବଂ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ରହିଛି। ଆର୍ ଉଦୟଗିରି ବ୍ଲକର 201 ଏବଂ ନୂଆଗଡ଼ ବ୍ଲକର 214ଟି କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଦୁଇ ବ୍ଲକର 36 ପଞ୍ଚାୟତ ପାଇଁ 128 ଜଣ ସରପଞ୍ଚ ଏବଂ 35ଟି ପଞ୍ଚାୟତ ପାଇଁ 111 ଜଣ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି।
ଜୀବନରେ ରଖି ଗୋଟେ ସୁଯୋଗ ଦେଲେ ଯେମିତିକି ଶାନ୍ତିରେ କାର୍ଯ୍ୟଟା ତୁଟିଯିବ, ସେତିକି ଏକା ମୋର ନିବେଦନ।
ଆପଣ ଭୋଟ ଦେଲେ, କେତେ ଖୁସି ଲାଗିଲା?
ବହୁତ ଖୁସି।
ଖୁସି ଲାଗିଲା।
କାହିଁ ଦେଶର ନାଗରିକ ହିସାବରେ ବହୁତ ଖୁସି।
ଆମେ ପିଙ୍କ କଲର୍ ଇଏ 7 ନମ୍ବର ରୁମ୍ରେ ମହିଳାମାନେ ସମସ୍ତେ ହେଇକି, ଆମେ ଏକାଠି ହେଇକି ସମସ୍ତେ ସେଇଠି ଭୋଟ ଦେଲୁ। ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଏକାଠି ହେଇକି ଭୋଟ ଦେଲେ।
ଗଜପତି ଜିଲ୍ଲାରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଭୋଟରମାନେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟିଂକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି। ବିଶେଷ କରିକି ମହିଳାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ମଧ୍ୟ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି ଭୋଟିଂକୁ ନେଇକି, କାହିଁକିନା ନିଜ ମନ ପସନ୍ଦର ନେତା ବାଛୁଛନ୍ତି ଭୋଟର। ଜିଲ୍ଲାର ଆର୍ ଉଦୟଗିରି ବ୍ଲକର 17ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ନୂଆଗଡ଼ ବ୍ଲକରେ 19ଟି ପଞ୍ଚାୟତ ଏବଂ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ରହିଛି। ଆର୍ ଉଦୟଗିରି ବ୍ଲକର 201 ଏବଂ ନୂଆଗଡ଼ ବ୍ଲକର 214ଟି କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଦୁଇ ବ୍ଲକର 36 ପଞ୍ଚାୟତ ପାଇଁ 128 ଜଣ ସରପଞ୍ଚ ଏବଂ 35ଟି ପଞ୍ଚାୟତ ପାଇଁ 111 ଜଣ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଭୋଟିଂକୁ ନେଇକି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଗଜପତି ଭୋଟର। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି, ହିଂସାକାଣ୍ଡ ଏଡ଼ାଇବା ପାଇଁ ବିଭିନ୍ନ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଭୋଟିଂ ଦେଖିବା କି ସକାଳ 7ରୁ ଆରମ୍ଭ ହୋଇଯାଇଛି, ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ମତଦାନକୁ ନେଇକି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି, ପ୍ରବଳ ଉତ୍ସାହ ମଧ୍ୟ ରହିଛି। ନିଜ ମନ ପସନ୍ଦର ନେତା ବାଛୁଛନ୍ତି ଭୋଟର ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ 5 ବର୍ଷରେ ଯେଭଳି ଭାବରେ ତାଙ୍କୁ ସୁଯୋଗ ମିଳିଛି ଭୋଟ ଦେବାକୁ, କେହି ବି ହାତଛଡ଼ା କରୁନାହାନ୍ତି। ବିଶେଷ କରିକି ମହିଳାଙ୍କ ମଧ୍ୟରେ ଆମେ ଯେଉଁ ଚିତ୍ର ଲଗାତାର ଭାବରେ କେବଳ ଗଜପତି ନୁହେଁ, ଦେଖିବା କି ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି। ତ ଗଜପତିର ସ୍ଥିତି ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଦ୍ୱିଜେନ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗଜପତିର ସ୍ଥିତି ସମ୍ପର୍କରେ ଆପଣ କିଭଳି ସମୀକ୍ଷା କରିବେ? କିଭଳି ଭୋଟିଂ ଚାଲିଛି, କିଭଳି ଆଗ୍ରହ ରହିଛି ଭୋଟରଙ୍କ ମଧ୍ୟରେ ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କ'ଣ କହିବେ ଆପଣ?
ମଧ୍ୟରେ ସେମାନେ ବହୁତ ଉତ୍ସାହିତ ଭାବେ ଭୋଟ ଦେବା ଆଗ୍ରହୀ ଅଛନ୍ତି ଏବଂ ବର୍ତ୍ତମାନ ତ ଆଉ କିଛି ସୁରୁଖୁରୁରେ ସବୁ ଚାଲିଛି, ସେଇ ପ୍ରକାର କୌଣସି ରିପୋର୍ଟ ଆସୁନି। ସବୁ ଠିକଠାକ ଭଲ ଭାବରେ ଚାଲିଛି ବର୍ତ୍ତମାନ।
ଆଚ୍ଛା, ଆପଣ କହୁଛନ୍ତି କି ସବୁ କିଛି ଶ୍ରୀଯୁକ୍ତ ପାଢ଼ୀ ସୁରୁଖୁରୁରେ ଚାଲିଛି, କିଛି ଅପ୍ରୀତିକର ପରିସ୍ଥିତି ହୋଇନାହିଁ। ଆମେ ଯଦି ରାଜନୈତିକ ପାଣିପାଗ କଥା ଆଲୋଚନା କରିବା, ଆପଣ ଦେଖନ୍ତୁ ଏଇ ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ ସେମାନେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ସେହି ଅନୁସାରେ ତାଙ୍କର ଇଏ ପତିଆରା ସାବ୍ୟସ୍ତ ହେବ ବୋଲି ଆମେ କହିପାରିବା କି?
ହଁ, ଗଜପତିରେ ତ ସବୁ ଦଳ ନିଜର ବେଷ୍ଟ ଏଫୋର୍ଟକୁ ଲଗେଇ ଦେଇଛନ୍ତି ଏଥର ବାଜି ମାରିବା ପାଇଁ। ଏବଂ ଆମର ଯୋଉ ଆଜି ଚାଲିଛି ଆର୍ ଉଦୟଗିରି ନୟାଗଡ଼, ସେଇ ଯୋଉ ସ୍ଥାନୀୟ ବିଧାୟକ ହଉଛନ୍ତି କଂଗ୍ରେସର, ତ ସିଏ ମଧ୍ୟ ପୁରା ଏକଦମ ନିଜର ଫୁଲ ଦମରେ ପ୍ରଚାର କରିଛନ୍ତି ନିଜ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିବା ପାଇଁ। ଅନ୍ୟ ଦଳ ବି ପଛରେ ପଡୁନାହାନ୍ତି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ସେମାନେ ମଧ୍ୟ ସେଇଟା କେମିତି କଂଗ୍ରେସ ପାଖରୁ ଛଡେଇକି ଆଣିବେ। ତାପରେ ଆରଟା ଗୋଟେ ସେଥିରେ ଆଜି ଆର୍ ଉଦୟଗିରିର 2ଟା ଆଉ ନୂଆଗଡ଼ର ଗୋଟିଏ, 3ଟା ପାଇଁ ଚାଲିଛି। ନୂଆଗଡ଼ର ଗୋଟିଏ ଜୋନ୍, ଗୋଟେ ବ୍ଲକ, ଗୋଟେ ଜୋନ୍, ଆଉ ଆର୍ ଉଦୟଗିରି 1, 2। ସେଥିରୁ ଗତ 17ରେ ଗୋଟେରେ କଂଗ୍ରେସ ଜିତିଥିଲା, ଆଉ ଗୋଟେରେ ବିଜେପି ଜିତିଥିଲା। ତ ଆଜିର 3ଟାରୁ 2ଟା ଗତ ଥର କଂଗ୍ରେସ ଜିତିଥିଲା ଆଉ ଗୋଟେ ବିଜେପି ଜିତିଥିଲା। କିନ୍ତୁ ଏଥର ବିଜେଡି ମଧ୍ୟ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ ଲଗେଇଛି, ତାର ସବୁ ପ୍ରକାର ଚେଷ୍ଟା ଲଗେଇଛି କେମିତି ସେଟା ତାଙ୍କ ଅକ୍ତିଆରକୁ ନେବା ପାଇଁ।